ମାନେ ଡେଲି ମୋ ସହିତ ଶାରୀରିକ ସମ୍ପର୍କ ରଖନ୍ତି।
ଯୁବତୀଙ୍କୁ ଓଡ଼ିଶାରୁ 1 ଲକ୍ଷ ଟଙ୍କାରେ କିଣି ନେଇଥିଲେ। ଯୁବତୀଙ୍କୁ କହିଲେ, ନିଜ ଝିଅ ପରି ତୁମେ ରହିବ।
ଏଇସବୁ କଥାର ମଧ୍ୟ ତାଙ୍କ ମା ବି ମଧ୍ୟ ଜାଣିଥିଲେ ମୋ ସାଙ୍ଗରେ ଏମିତି ହେଉଛି।
ଗଲା ପରେ ଯୁବତୀଙ୍କୁ ବାପା ପୁଅ 4 ଜଣ କଲେ ଦୁଷ୍କର୍ମ।
ମାନେ ଯେତେବେଳେ ମୁଁ ମନା କରେ, ସେଇ ଟାଇମ୍ରେ ମୋତେ ଗାଳି ଗୁଲଜ କରନ୍ତି, ମାରନ୍ତି, ପିଟନ୍ତି।
ଆଉ 2 ବର୍ଷ ପରେ ଓଡ଼ିଶାକୁ ଦୌଡ଼ି ଆସିଲେ ଯୁବତୀ।
ରାତି 2ଟାରେ ମୁଁ ବାହାରିକି ଆସିଲି।
ତିନି ପୁଅ ଆଉ ବାପା ରାତି ହେଲେ ଜଣକ ପରେ ଜଣେ ରଖୁଥିଲେ ଏହି ଯୁବତୀଙ୍କ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ। ପାଳି କରି ଝୁଣି ଝୁଣି ଖାଉଥିଲେ। 2 ବର୍ଷ କାଳ ଏମିତି କରି ଚାଲିଥିଲେ। ବୟସ କମ୍ ଯୋଗୁଁ ଡର ଭୟରେ କିଛି କରିପାରୁନଥିଲେ ଯୁବତୀ କି ଓଡ଼ିଶା ଆସିପାରୁନଥିଲେ। ଆଉ ଆଜି ସେ ଜୀବନ ବଞ୍ଚାଇ ଏମିତି ଦୌଡ଼ି ଆସି ପହଞ୍ଚି ଯାଇଛନ୍ତି ଓଡ଼ିଶାରେ ଆଉ କହିଛନ୍ତି ଛାତି ଥରା କାହାଣୀ।
ମୋ ସହିତ ଖରାପ ବ୍ୟବହାର କଲେ, ରକ୍ତ ସମ୍ପର୍କ ରଖିଲେ, ସବୁବେଳେ ମୋତେ ଟର୍ଚର୍ କଲେ। ମୁଁ ଯଦି କିଛି କହିବା ସମୟରେ ମୋତେ ମାରନ୍ତି, ପିଟନ୍ତି ଆଉ ବନ୍ଧୁକ ଦେଖାନ୍ତି ଆଉ ମଧ୍ୟ ଛୁରୀ ଦେଖାନ୍ତି। ମୁଁ କାହାକୁ କିଛି କହିପାରେନି। ଇଏ ଏଇସବୁ କଥାର ମଧ୍ୟ ତାଙ୍କ ମା ବି ମଧ୍ୟ ଜାଣିଥିଲେ ମୋ ସାଙ୍ଗରେ ଏମିତି ହେଉଛି।
ହଁ ଆଜ୍ଞା, 1 ଲକ୍ଷ ଟଙ୍କାରେ ଓଡ଼ିଶାରୁ ଯୁବତୀଙ୍କୁ କିଣି ନେଇଥିଲେ ଆଉ କହିଥିଲେ ତୁମେ ଝିଅ ପରି ଭଲରେ ରହିବ। ହେଲେ ଦେଖିଲା ବେଳକୁ ତିନି ପୁଅ ଆଉ ବାପା ମିଶି ଯୁବତୀଙ୍କୁ 2 ବର୍ଷ କାଳ କରିଲେ ଗଣଦୁଷ୍କର୍ମ। ଆଉ ଶେଷରେ 50,000 ଟଙ୍କାରେ ଆଉ ଜଣକୁ ବିକିଦେଲେ। ଯୁବତୀ ବଡ଼ କଷ୍ଟରେ ଏବେ ଓଡ଼ିଶାକୁ ଜୀବନ ବଞ୍ଚାଇ ଦୌଡ଼ି ଆସିଛନ୍ତି। ହଁ ଆଜ୍ଞା, ଓଡ଼ିଶାରୁ ଉତ୍ତରପ୍ରଦେଶ ଲମ୍ବିଛି ଝିଅ ବିକ୍ରି ରାକେଟ। ସକ୍ରିୟ ହେବାରେ ଲାଗିଛି ଦଲାଲମାନଙ୍କର ବଡ଼ ସାମ୍ରାଜ୍ୟ, ଯେଉଁଠି ବଳି ପଡ଼ୁଛନ୍ତି ଏଭଳି କିଛି ଆଦିବାସୀ ଆଉ ଗରିବ ଝିଅ। ଆଦିବାସୀ ଓ ଗରିବ ଝିଅଙ୍କୁ ରୋଜଗାରର ମାଧ୍ୟମ ଦେଖାଇ ଏଭଳି ଝିଅ ଚାଲାଣ କରୁଛନ୍ତି। ଜଣେ ନାବାଳିକାଙ୍କୁ ପ୍ରଥମେ ଉତ୍ତରପ୍ରଦେଶର ଝାନ୍ସୀ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କାରେ ବିକ୍ରି କରି ଦିଆଯାଇଥିଲା, ଯେଉଁ ପରିବାରରେ ଜଣେ ବାପା ସହିତ ତିନି ପୁଅ ଥିଲେ। ଆଉ 2 ବର୍ଷ ପରେ ମନ ଶାନ୍ତ ହେଲା ପରେ ଆଉ ଜଣକୁ ସେମାନେ ପୁଣି 50,000 ଟଙ୍କାରେ ବିକିଦେଲେ। ଏ କଥା ଶୁଣିଲେ ଆପଣଙ୍କ ଛାତି ଫାଟି ଯାଉଥିବ, କିନ୍ତୁ ଏଇ ଯୁବତୀଙ୍କ ସହିତ ଆଜି ଏମିତି ହିଁ କିଛି ଘଟିଛି। ବାପା ପୁଅ ମିଶି ଝିଅଟି ସହିତ ଦୁଷ୍କର୍ମ କରି ଚାଲିଲେ ଆଉ ଝିଅଟି ଶେଷରେ ଗର୍ଭବତୀ ମଧ୍ୟ ହୋଇଗଲେ। ଆଉ ପୁଣି ଥରେ ଝିଅଟିର ଗର୍ଭପାତ କରାଇ ପୁନଶ୍ଚ ଅନ୍ୟ ଏକ ଲୋକଙ୍କୁ ପୁଣି 50,000 ଟଙ୍କାରେ ବିକ୍ରି କରିଦେଇଥିଲେ। ଆଉ ସେଠାରେ ନାବାଳିକା ଜଣକ ବାପା ଓ ତିନି ପୁଅର ଏଭଳି ଗଣଦୁଷ୍କର୍ମର ଶିକାର ହେଲା ପରେ କୌଶଳ କ୍ରମେ ଜୀବନ ବଞ୍ଚାଇ ସେଠାରୁ ଦୌଡ଼ି ଆସିଲା ଆଉ ନିଜେ ଘରେ ଆଜି ପହଞ୍ଚି ଯାଇଛନ୍ତି ପୀଡ଼ିତା। ଆଉ ପହଞ୍ଚିଗଲା ପରେ ଆଜି ସବୁ କିଛି ଏମିତି ଖୋଲି କହିଛନ୍ତି। Bureau report, Odisha Bhaskar.